ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳକୁ ସଂଯୋଗ କରୁଥିବା ଯାଜପୁର ରୋଡ ଡୁବୁରି ମୁଖ୍ୟ ରାସ୍ତାରେ ଥିବା ମାନପୁର ଓଭରବ୍ରିଜ ଏବେ ଖାଲଖମାରେ ଭର୍ତ୍ତି। ଏଥିଯୋଗୁଁ ଭୟଙ୍କର ଟ୍ରାଫିକ୍ ସମସ୍ୟା ଦେଖାଯିବା ସହିତ ଛୋଟବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଓଭରବ୍ରିଜ ଉପରେ ଦୀର୍ଘ ସମୟ ଧରି ଗାଡ଼ି ମଧ୍ୟ ଅଟକି ରହୁଛି। ଏଥିଯୋଗୁଁ କାରଖାନାକୁ ଯାଉଥିବା ଶ୍ରମିକ, କର୍ମଚାରୀ ଏବଂ ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାନପୁର ଓଭରବ୍ରିଜର ମରାମତି ସହିତ ଭାରିଯାନ ଚଳାଚଳ ବନ୍ଦ କରିବାକୁ ଲୋକମାନେ ଦାବି କରୁଛନ୍ତି। ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳକୁ ସଂଯୋଗ କରୁଥିବା ଯାଜପୁର ରୋଡ ଡୁବୁରି ମୁଖ୍ୟ ରାସ୍ତାରେ ଥିବା ମାନପୁର ଓଭରବ୍ରିଜ ଏବେ ଖାଲଖମାରେ ଭର୍ତ୍ତି ହୋଇଛି। ଏଥିଯୋଗୁଁ ଭୟଙ୍କର ଟ୍ରାଫିକ୍ ସମସ୍ୟା ଦେଖାଯିବା ସହିତ ଛୋଟବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଓଭରବ୍ରିଜ ଉପରେ ଦୀର୍ଘ ସମୟ ଧରି ଗାଡ଼ି ମଧ୍ୟ ଅଟକି ରହୁଛି। ଏଥିଯୋଗୁଁ କାରଖାନାକୁ ଯାଉଥିବା ଶ୍ରମିକ ହୁଅନ୍ତୁ କିମ୍ବା କର୍ମଚାରୀ କିମ୍ବା ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ, ଉଭୟ ବେଶ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ମାନପୁର ଓଭରବ୍ରିଜର ମରାମତି ସହିତ ଭାରିଯାନ ଚଳାଚଳ ମଧ୍ୟ ବନ୍ଦ କରିବାକୁ ଲୋକମାନେ ଦାବି କରିଛନ୍ତି। ବେହାଲ ହୋଇଛି ରାସ୍ତାର ସମସ୍ୟା, ଯାହାକୁ ନେଇ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ବର୍ତ୍ତମାନ ବଢ଼ିବାରେ ଲାଗିଛି। ରାସ୍ତା ଯେହେତୁ ଖରାପ ଅଛି, ଅନେକ ସମୟରେ ଭାରିଯାନ ଏବଂ ଅନ୍ୟାନ୍ୟ ଗାଡ଼ି ମଧ୍ୟ ଅଟକି ରହୁଛି, ଯାହାଫଳରେ ସଠିକ ସମୟରେ ନା ସ୍କୁଲର ଛାତ୍ରଛାତ୍ରୀ, କଲେଜର ଛାତ୍ରଛାତ୍ରୀ କିମ୍ବା ଶ୍ରମିକ କର୍ମଚାରୀ ପହଞ୍ଚି ପାରୁଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜନ୍ମେଜୟ ଦାସ, ଯାଜପୁର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଜନ୍ମେଜୟ, ଜାଣିବାକୁ ଚାହିଁବି ଯେ ରାସ୍ତାର ଅବସ୍ଥା କେମିତି ଅଛି ଏବଂ କୌଣସି ପ୍ରକାର ଏବେ ରିସେଣ୍ଟ ପ୍ରୋଜେକ୍ଟ ଅଛି କି ରାସ୍ତା ମରାମତି କରିବା ପାଇଁ, ନା କେବଳ ଲୋକଙ୍କର ଦାବି ରହୁଛି କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ଲାନିଂ ନାହିଁ?
ଦେଖନ୍ତୁ ରଶ୍ମି, ଦୀର୍ଘ ଦିନର ଏ ସମସ୍ୟା। ଯାଜପୁର ରୋଡରୁ କଳିଙ୍ଗନଗରର ଯୋଉ ଲାଇଫ ଲାଇନ କହୁଥିବା ମାନପୁର ବ୍ରିଜ ବିପଦ ସଂକୁଳ ଅବସ୍ଥାରେ ରହିଛି। ସବୁଦିନ ସକାଳ 9ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 4ରୁ 7 ପର୍ଯ୍ୟନ୍ତ ଜାମ୍ ଲାଗି ରହୁଛି। ଏ ମାତ୍ର 6-7 ବର୍ଷ ହେଲା ଏ ବ୍ରିଜ ନିର୍ମାଣ ହେଇଛି। ଯେତେବେଳେ ଯାହା ଲୋକ ଅଭିଯୋଗ କରୁଛନ୍ତି କି ଏ ନିମ୍ନମାନର କାର୍ଯ୍ୟ ହୋଇଛି, ଗୋଟେ ଭାରିଯାନ ଗଲା ପରେ ବି ବ୍ରିଜ ଉପରେ ଯଦି ଗୋଟେ ଭାରିଯାନ ଯାଉଛି ତାହେଲେ ବ୍ରିଜଟି ଥରିବାକୁ ଲାଗୁଛି। ତା ସାଇଡରେ ଆଉ ଗୋଟେ ନୂଆ ବ୍ରିଜ ମଧ୍ୟ ହେଇଛି, ସେ ବ୍ରିଜଟି ଅଧପନ୍ତରିଆ ଭାବେ ରହିଛି। ଆମେ ଏ ବିଷୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ଯାହା ଜିଲ୍ଲାପାଳ କହୁଥିଲେ କି କୋର୍ଟରେ ମାମଲା ରହିଛି, ବ୍ୟକ୍ତି ବିଶେଷ ଯେ କି ବ୍ରିଜର ସାଇଡରେ ଯୋଉ ପୋଲ ନିର୍ମାଣ ହେଉଛି, ବ୍ରିଜ ନିର୍ମାଣ ହେଉଛି, ନୂତନ ବ୍ରିଜ, ତାହା ଯୋଉ ଜମି ଉପରେ ନିର୍ମାଣ ହେଉଛି, ସେଠି ନିଜର ଜମି ଥିବା କୌଣସି ବ୍ୟକ୍ତି ବିଶେଷ କୋର୍ଟରେ ମାମଲା ଦାୟର କରିଛନ୍ତି, ଯୋଉଥିପାଇଁ କି ଏପର୍ଯ୍ୟନ୍ତ ନୂତନ ବ୍ରିଜ ନିର୍ମାଣ ମନ୍ଥର ଗତିରେ ଚାଲିଛି ବା ନିର୍ମାଣ କାର୍ଯ୍ୟ କରିବାରେ ବ୍ୟାଘାତ ସୃଷ୍ଟି ହୋଇଛି।
ଜନ୍ମେଜୟ, ଯେଉଁ ପୁରୁଣା ବ୍ରିଜରେ ଏବେ ଗାଡ଼ି ଚଳାଚଳ କରୁଛି ସେ ବ୍ରିଜର ଅବସ୍ଥା କ'ଣ? କେତେ ବର୍ଷର ସେ ବ୍ରିଜ ପୁରୁଣା ଏବଂ କ'ଣ ଇଏ ବିପଦ ସଂକୁଳ ଅବସ୍ଥାରେ ଅଛି କି ବ୍ରିଜ, ଯାହା ସତ୍ତ୍ୱେ ମଧ୍ୟ ଭାରିଯାନ ଚଳାଚଳ ହେଉଛି?
ବ୍ରିଜଟି ପୁରୁଣା ନୁହେଁ, ମାତ୍ର 16-17 ମସିହାରେ ଏହା ଇନାଗୁରେସନ ହୋଇଥିଲା। ମାତ୍ର 7-8 ବର୍ଷର ଏ ବ୍ରିଜ। ଏଇ ବ୍ରିଜଟି ନିର୍ମାଣ କରିବାକୁ 12 ବର୍ଷରୁ ଉର୍ଦ୍ଧ୍ୱ ଟାଇମ ଲାଗିଥିଲା, ଯାହାକି ଆମେ କହିପାରିବା 12ରୁ ଉର୍ଦ୍ଧ୍ୱ ବର୍ଷ। ଯେମିତିକି ଲୋକ ଏହାକୁ ତାତ୍ସଲ୍ୟ କରିଥିଲେ ଯେତେବେଳେ ଏ ବ୍ରିଜଟି ନିର୍ମାଣ ହେଉଥିଲା। ଯୋଉ ଲେବୁଲ କ୍ରସିଂ ରହିଥିଲା, ଲେବୁଲ କ୍ରସିଂ ଉପରେ ଏ ବ୍ରିଜଟି ନିର୍ମାଣ ହୋଇଛି। ମାତ୍ର 6-7 ବର୍ଷରେ ବିପଦ ସଂକୁଳ ହୋଇପଡ଼ିଛି ଏ ବ୍ରିଜ, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି।
ତିଆରି କରିବା ପାଇଁ 12 ବର୍ଷ ଲାଗିଲା ଏ ବ୍ରିଜକୁ ଏବଂ ଏହା ପରେ ଯେତେବେଳେ ଲୋକମାନେ ବ୍ୟବହାର କଲେ, ମାତ୍ର 6 ବର୍ଷ ପରେ ଏ ବ୍ରିଜର ଏ ଅବସ୍ଥା। କେଉଁଭଳି ଭାବରେ ଏ ବ୍ରିଜ କାମ ହୋଇଛି, କେତେ ନିମ୍ନମାନର କାମ ହୋଇଛି, ୟାକୁ ନେଇ ତ ପ୍ରଶ୍ନ ଆସିବା ସ୍ୱାଭାବିକ ଲୋକଙ୍କ ମନରେ।
ନିଶ୍ଚିତ ରୂପେ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି। ଲୋକ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ବାରମ୍ବାର କଳିଙ୍ଗନଗର ଏଡିଏମ୍ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ମନ୍ତ୍ରୀ, ବରିଷ୍ଠ ଅଧିକାରୀ ସମସ୍ତଙ୍କୁ ଏ ବିଷୟରେ ଜଣାଇଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରୁନି ଏବଂ ନୂତନ ବ୍ରିଜ କାର୍ଯ୍ୟ ହୋଇପାରୁନି। ଯାହା ଦେଖିବା, କିଛି ଦିନ ତଳେ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲେ, ଏଡିଏମ୍ କଳିଙ୍ଗନଗରକୁ ମଧ୍ୟ ସ୍ଥାନୀୟ ବାସିନ୍ଦା ଭେଟିଥିଲେ। ସେମାନେ ମଧ୍ୟ ଅଣ୍ଟା ଭିଡ଼ିଲେନି। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ ସୁଫଳ ମିଳୁନି। ସେଥିପାଇଁ ସେମାନେ ଅଣ୍ଟା ଭିଡ଼ିଲେନି। ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବେ, ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ। ଯାହା ଦେଖିବା, ବର୍ତ୍ତମାନ ଯୋଉ ବ୍ରିଜର ରହିଛି ବିପଦ ସଂକୁଳ ଅବସ୍ଥା ରହିଛି। ସକାଳେ 9ଟା ପର୍ଯ୍ୟନ୍ତ ବ୍ରିଜରେ ଭିଡ଼ ଲାଗି ରହୁଛି, ଯେହେତୁ କଳିଙ୍ଗନଗର ଶିଳ୍ପାଞ୍ଚଳ।
6 ବର୍ଷ ପୂର୍ବରୁ ତିଆରି ହୋଇଥିବା ବ୍ରିଜର ଇଏ ହେଉଛି ଅବସ୍ଥା ଜନ୍ମେଜୟ, ଏବଂ ଆଗକୁ ମଧ୍ୟ ଯାହା ଆପଣ କହୁଥିଲେ ଆଉ ଏକ ନୂଆ ବ୍ରିଜ ତିଆରି ଚାଲିଛି, ଯେହେତୁ ମାମଲା ରହିଛି ସେଥିପାଇଁ ସ୍ଥଗିତ ରହିଛି। କିନ୍ତୁ କଥା ହେଉଛି ଏ ବ୍ରିଜ ମଧ୍ୟ ଯେଉଁ ହେବାକୁ ଯାଉଛି, ଇଏ ଯେ କେତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠିବ ତାକୁ ନେଇ ମଧ୍ୟ ଲୋକେ ପ୍ରଶ୍ନ କରିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।